ଆହୁରି ସମୟ ବିତେଇବେ ତପସ୍ୱିନୀ ଏବଂ ସୁମିତ। 9 ତାରିଖରେ କେହି ବି କୋର୍ଟ ଆସିବେ ନାହିଁ। 7 ଦିନ ନୁହେଁ, 7 ଜନ୍ମ ପାଇଁ ବାନ୍ଧି ହେବେ ତପସ୍ୱିନୀ ଆଉ ସୁମିତ। ଆଉ ଏଥିପାଇଁ 7 ଦିନ ଯଥେଷ୍ଟ ନୁହେଁ, ଆବଶ୍ୟକ ଅଧିକ ଦିନ, ଅଧିକ ଏକାନ୍ତ ଆଉ ଉଭୟଙ୍କୁ ଅଧିକ ସମୟ। କୋର୍ଟ ବି ଏହା ହୃଦୟଙ୍ଗମ କରୁଛନ୍ତି ଏବଂ ଉଭୟଙ୍କ ପାଇଁ ଏଯାଏଁ ଘର ଭଡ଼ାଟିଏ ଠିକ୍ ବି ହୋଇପାରିନି। ଏନେଇ ଆଗରୁ ବି ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ।
କୌଣସିଟାରେ ମଧ୍ୟ ଅର୍ଡ଼ର ହୋଇନାହିଁ ଯେ 9 ତାରିଖ ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀ ଡକ୍ଟର ସୁମିତ ଓ ତପସ୍ୱିନୀ ଦାସ ହାଜର ହେବା ପାଇଁ କୌଣସି ପ୍ରକାର ଅର୍ଡ଼ର ହୋଇନାହିଁ।
କିଛି କଥା ଯାହା ଗଣମାଧ୍ୟମରେ ଠିକ୍ ରୂପରେ ଉପସ୍ଥାପିତ ହୋଇପାରିନଥିଲା, ତାହା ଥିଲା ତପସ୍ୱିନୀ ଆଉ ସୁମିତଙ୍କର 9 ତାରିଖର ଶୁଣାଣି। 9 ତାରିଖରେ କେବଳ ତପସ୍ୱିନୀଙ୍କ ପିଟିସନ ଉପରେ ସୁମିତଙ୍କର ଓକିଲ ନିଜର ପ୍ରତିକ୍ରିୟା ରଖିବେ, ଯାହା ରହିବ ସୁମିତଙ୍କ ପରିବାରର ପ୍ରତିକ୍ରିୟା। ଆଉ ଯେଉଁ କାଉଣ୍ଟର ଉପରେ ପରବର୍ତ୍ତୀ ନିଷ୍ପତ୍ତି କୋର୍ଟ ତରଫରୁ ନିଆଯିବ। ଏସଡିଜେଏମ୍ କୋର୍ଟ 7 ଦିନ ପାଇଁ ତପସ୍ୱିନୀ ଆଉ ସୁମିତଙ୍କୁ ରହିବା ପାଇଁ କହିଥିଲେ, କିନ୍ତୁ ଏଯାଏଁ ଉଭୟ 7 ଦିନ ଭଡ଼ା ଘରେ ରହିନାହାନ୍ତି। ଅବଶ୍ୟ ପରସ୍ପରର ନିକଟତର ହୋଇଛନ୍ତି ସୁମିତ ଆଉ ତପସ୍ୱିନୀ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଇଆଇସି ନିଜେ ସେମାନଙ୍କ ପାଇଁ ଏକ ଭଡ଼ା ଘର ଖୋଜିବେ ଏବଂ ଯେଉଁଠାରେ ଇଲେକ୍ଟ୍ରିକ୍, ପାନୀୟ ଜଳ ଆଉ ବାକି ସବୁର ବ୍ୟବସ୍ଥା ଥିବ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତପସ୍ୱିନୀ ଆଉ ସୁମିତ ପରସ୍ପର ସହିତ ସମୟ ଅଧିକରୁ ଅଧିକ ବିତେଇବେ ଏବଂ ଯାହାକୁ ନେଇ କିଛି କନଫ୍ୟୁଜନ ବି ସୃଷ୍ଟି ହୋଇଛି। ତେବେ ଏଯାଏଁ ତପସ୍ୱିନୀ ଆଉ ସୁମିତ ଚିନି ଶିଳ୍ପ ଡାକ ବଙ୍ଗଳାରେ ବା ଗେଷ୍ଟ ହାଉସରେ ହିଁ ରହିଛନ୍ତି, ଯେଉଁଠାରୁ କୌଣସି ବି ଭଡ଼ା ଘରକୁ ଯାଇନାହାନ୍ତି। ତେବେ 9 ତାରିଖରେ ଉପସ୍ଥିତ ରହିବେ ଆସିକା ଆଇଆଇସି ଏବଂ ତାଙ୍କ ସହିତ ପ୍ରୋଟେକ୍ସନ ଅଫିସର।
ଅପୋଜିଟ୍ ପାର୍ଟିକୁ ମଧ୍ୟ 9 ତାରିଖ ଦିନ କୁହାଯାଇଛି ସେ ମେନ୍ ପିଟିସନ୍ ଉପରେ କାଉଣ୍ଟର ଦେବେ। ସୋ ଏଇଠି ଦୁଇଟା ଜିନିଷ ରହିଲା। ଗୋଟେ ହେଲା ଆଇଆଇସି ଆସ୍କା ଏବଂ ପ୍ରୋଟେକ୍ସନ୍ ଅଫିସର ତାଙ୍କ ରିପୋର୍ଟ ଦେବେ ଏବଂ ମେନ୍ ପିଟିସନ୍ ଉପରେ ଅପୋଜିଟ୍ ପାର୍ଟି ସେମାନଙ୍କର କାଉଣ୍ଟର ଦେବେ।
ଏଯାଏଁ ଉଭୟଙ୍କୁ ପୋଲିସ ପ୍ରୋଟେକ୍ସନରେ ରଖାଯାଇଛି। ଉଭୟଙ୍କୁ ସମ୍ପର୍କରେ ନିବିଡ଼ତା ପାଇଁ ଦରକାର ପ୍ରାଇଭେସି ବା ଏକାନ୍ତ ସମୟ। ଉଭୟଙ୍କୁ ଏହି ଏକାନ୍ତ ସମୟ ଏଯାଏଁ ମିଳିଲା କି ନାହିଁ, ତପସ୍ୱିନୀ ସୁମିତଙ୍କ ପାଇଁ ଘର ଠିକ୍ ହେଲା କି ନାହିଁ, ଏସବୁ ବିଷୟରେ ସଂଜ୍ଞାନ ନେବେ ମାନ୍ୟବର ଏସଡିଜେଏମ୍ କୋର୍ଟ। ତେଣୁ ଏପରି ସ୍ଥଳରେ କୁହାଯାଇପାରେ ଯେ ତପସ୍ୱିନୀ ଆଉ ସୁମିତ କୋର୍ଟକୁ ଆସିବେ ନାହିଁ। ଉଭୟଙ୍କୁ ଆହୁରି ସମୟ ମିଳିବ ପରସ୍ପର ପରସ୍ପର ସହିତ ସମୟ ବିତେଇବା ପାଇଁ। ଅନ୍ୟପଟେ ନା ପରିବାର, ନା ବାପା, ନା ପ୍ରମିଳା ମାଉସୀ, କାହା ସହିତ ବି କେହି ସମ୍ପର୍କରେ ନାହାନ୍ତି। ଉଭୟଙ୍କୁ ଏକାନ୍ତରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତପସ୍ୱିନୀ ଆଉ ସୁମିତଙ୍କ ଭିତରେ ଯେତେ ଅଧିକ ସମୟ ମିଳିବ, ସେତେ ଅଧିକ ସମ୍ଭାବନା ରହିବ ସମ୍ପର୍କକୁ ବୁଝିବା ପାଇଁ। ତେବେ ଆଉ ଗୋଟିଏ ଦିନ ପରେ କୋର୍ଟରେ ହାଜର ହେବେ ସୁମିତଙ୍କ ଓକିଲ ଏବଂ ଏହା ସହିତ ଆସିକା ଆଇଆଇସି ଏବଂ ପ୍ରୋଟେକ୍ସନ ଅଫିସର। ତେବେ ସେ ହିଁ କହିପାରିବେ ତପସ୍ୱିନୀ ଆଉ ସୁମିତ ବର୍ତ୍ତମାନ କିଭଳି ଅଛନ୍ତି ଆଉ କେତେ ଶୀଘ୍ର ଉଭୟଙ୍କ ପାଇଁ ଘରଟିଏ ଖୋଜୁଛନ୍ତି ସେମାନେ। Bureau report, Odisha Bhaskar.